ଆମର ଆଜି ସକାଳୁ ସକାଳୁ ସ୍ୟାଣ୍ଡୱିଚ୍ ହେଉଛି। ଏସବୁ ଯେଉଁ ଅଳିଆ ହେଇକି ପଡ଼ିଛି, ସବୁ ପଡ଼ିବ ଆ ଭିତରେ।
ଅମଲେଟ୍।
ଆଉ ଆମର ଗୋଟେ ଅଲରେଡ଼ି ପଡ଼ିଲାଣି।
ହେଇଗଲା, ଆଉ କ'ଣ କରିବି? ଏଟା ଇଏ ପକାଇବୁ, ରହିଥା।
ସୁନୁ। ସବୁ ଉପରେ ଖୋଲା।
ଦେଖାଗଲାନି ତ ମତେ। ମୁଁ ତ ସେଇଆ ଭାବୁଥିଲି, ମୁଁ କହିଲି ଉପର ଖୋଲା କାଇଁ ଦେଖାଯାଉନି, କଣ ଖୋଲିବାକୁ ପଡୁଛି ନା କଣ ପୁରାରେ, ଏଇଆ ଭାବୁଥିଲି।
ବନିଗଲା ଆମର ସ୍ୟାଣ୍ଡୱିଚ୍। କିଏ ଖାଇବ ଆସ।
ସ୍ୟାଣ୍ଡୱିଚ୍ ପ୍ରିପେୟାର ହେଉଛି। ଯାହାର ପ୍ରିପେୟାର ଖାଇବାର ଅଛି, ଆସ ଏଠି।
ହଁ, କେତେ 40। ହ୍ୱାଇଟ୍ଟା, ବ୍ରାଉନଟା ଟିକେ ଅଧିକା, ହ୍ୱାଇଟ୍ଟା ଟିକେ କମ୍।
ପୁରା ଫୁଲ୍ ବାଗେଇଛି।
ଆଉ ଉଠେଇ ଟିକେ, ମାନେ କ'ଣ ବେସଟାକୁ ଆଉ ଟିକେ। ସ୍ୟାଣ୍ଡୱିଚ୍ ଖିଆ ସରିଲା, ଏବେ ଅମଲେଟ୍ ହେଉଛି। ଜେଜି ନାତିଣୀଙ୍କ ପାଇଁ ଅମଲେଟ୍ଟା ହେଉଛି।
ଆମେ ବି ଟିକେ ଟିକେ ଖାଇବୁ।
ହଁ, ନାଇଁ, ଟିକେ ଟିକେ ନା, ଆମ ପାଇଁ ଅଲଗା।
ମାଛ ପାଇଁ ଚାଲିଛି ରସୁଣ ଛଡ଼ା।
ହଁ, ମାଛ ରାଇ ହବ।
ପୋହଳା ଆସିଛି।
ଶୁଖୁଆ ହବ ଆଉ ମାଛ, ପୋହଳା ମାଛ ପତ୍ର ପୋଡ଼ା ହବ। ଆଉ କ'ଣ ହବ?
ଆଉ ଭାତ।
ମାଛ ଭଜା ହେଇକି ମାଛ ରାଇଟା ଗୋଟେ ହବ ଆଉ ମାଛ ବେସର। ଆଉ କିଏ ଖାଇବ ସବୁ ଆସ।
ନାଇଁ, କାହାକୁ ଆମେ ଦବୁନି।
ସମସ୍ତଙ୍କୁ ଡାକୁଛି, କେବେ ଦଉନି।
କେହି ତ ଆସୁନାହାନ୍ତି, ଦବୁ କାହାକୁ? ମୁଁ ଆଜି ଶାଢ଼ୀ ଫାଢ଼ୀ ପିନ୍ଧିଦେଇଛି।
ହଁ।
ସିମ୍ପଲ।
ପେଟୁଆ ଅମଲେଟଟା ହବ ଏଇଟା, ଜେଜି ନାତୁଣୀ ଖାଇବେ। ମୋଡ଼ି ଯାଉଛ ଆଣିବାକୁ? ହଉ ଯା। ପଡ଼ିଗଲା, ତୁ ତ ଧରି ପାରିବୁନି, ପଡ଼ିଯିବ। କାଖ ଧରିବି, ତମେ କାଖ ହେଇଯାଅ। ଆମର ମୁଢ଼ି ରଖା ହେଉଛି, ଜେଜି ନାତୁଣୀ ମୁଢ଼ି ରଖୁଛନ୍ତି। ଗୁନୁ, ଏ ଗୁନୁ, ଏପଟେ ଏପଟେ ମାମା, ଏଇଠି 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 ମାମା। ପୋହଳା ମାଛ ଭଜା ଚାଲିଛି ଆମର। ବୁଝିଲ? ତମେ ମୁଢ଼ି ନେଇ ଆସିଲ? ମୁଢ଼ି ହାମ କରିବ? ଆଚ୍ଛା ହଉ, ଦଉଛି। ହଁ, ଜାଗାରେ ଦଉଛି। ହଁ, ତମେ ଯାଅ, ମୁଁ ନେଇକି ଯାଉଛି। ତମେ ଯାଅ, ମୁଁ ଗୋଟେ ଗିନା ନେଇ, ହଁ, ମୁଁ ଗିନାରେ ନେଇକି ଯାଉଛି, ତମେ ଯାଅ। ବଡ଼ ମାଛ ବି ଭଜା ହବ ଆଜି। ଖାଲି ମାଛ ଆଜି, ଫିସ୍ ଡେ ନା?
ଫିସ୍ ଆଉ ଶୁଖୁଆ।
ଆଉ ମ୍ୟାଡ଼ାମ୍ ଆମର ମୁଢ଼ି ଏମିତି ଶୋଇକି ଖାଇବେ ମ୍ୟାଟ୍ରେ ନା କ'ଣ, ଗୋଡ଼ ହଲେଇକି ପୁରା। ଓ, ଆମର ଶୁଖୁଆ ବତୁରା ହେଲା, ଏଇ ଚିଙ୍ଗୁଡ଼ି ଶୁଖୁଆ। ଆଉ ଏଇଟା ସବୁ ଶୁଖୁଆ?
ଏଇଟା ରୋହି ଭାକୁଡ଼ା ଶୁଖୁଆ, ଇଲିଶ ନୁହଁ। ଏଇଟା କ'ଣ ବଡ଼ ଶୁଖୁଆ ଗୋଟେ, ଆଉ ଖଙ୍ଗା ଫଙ୍ଗା ହେଇଥିବ, ଆଉ ମୁଁ ଜାଣିନି। ମୁଣ୍ଡ ଥିଲେ ଜଣା ପଡ଼ିଥାନ୍ତା।
ସବୁ ଖିଆ ହବ ରେ ବାପା। ଏଇ ପତ୍ର ପୋଡ଼ା ହବ, ପତ୍ର ପୋଡ଼ା ହବ, ମାଛ ପତ୍ର ପୋଡ଼ା। ସେଥିପାଇଁ କଦଳୀ ପତ୍ର ଆସିଯାଇଛି, ନରମ ନରମ କଅଁଳିଆ ପତ୍ର, ଅଗି ପତ୍ର। ଭାତ ପାଣି ବସିବାରେ ହେଇ ଭୁଲ ଜାଗାଟା ବସେଇ ଦେଇଛି, ବଡ଼ ଜାଗା ବସେ। ଆସିଗଲେ ହ୍ୟାଣ୍ଡସମ୍ ପୁଅ। ଏଇ ପୁଅ ସହିତ ବାହାଘର ହବ।
ଆଜି କହିବ। ହଁ, ଯା।
ଆଶୀର୍ବାଦ ନେଲ ନା ନାଇଁ?
ମୁଣ୍ଡିଆ ମାରୁନ।
ଆଶୀର୍ବାଦ ମୁଣ୍ଡିଆ ମାରବା।
ଦେଖିଲେ କଦଳୀ ପତ୍ର କେତେ ଆଣିଛି। ଆମର ତ କଦଳୀ ପତ୍ର ଆମେ ମଗେଇକି ଏଇଠି ଲମ୍ବା ଲମ୍ବା ଥୋଇ ଦେଇଛୁ। ହେଲା, ତମେ କଦଳୀ ପତ୍ର ଆଣିବା ପୂର୍ବରୁ ଆମର ଅଲରେଡ଼ି ଆସିଗଲାଣି।
ଆଉ କଖାରୁ ପତ୍ର?
ଇଏ ଥାଉ, କାଲି ଗୁରୁବାର ଖାଇବା।
ଦରକାର ନାହିଁ, ଥାଉ। ଆଉ କିଛି ପତ୍ର ଆମେ ସେତେବେଳୁ କହିବା କଥା ଫୋନ କରିକି।
ପୁଅଟା ପୁରା ହ୍ୟାଣ୍ଡସମ।
କଣ କଲା ସେ ଟୁଟୁଲୁ? ଏଇ ଦିଅର ପାଇଁ ଆମର ବାହାଘର ଖୋଜା ଖୋଜି ଚାଲିଛି। କାହା ପାଖରେ ଆମର ଗୌଡ଼ ଝିଅ ଅଛି, ପ୍ଲିଜ୍ ପ୍ରସ୍ତାବଟା ଦେବେ, ମୋ ବ୍ଲଗ୍ରେ କମେଣ୍ଟ କରିବେ। ଏଇ ପୁଅ ପାଇଁ ବାହାଘର ଖୋଜା ଖୋଜି ଚାଲିଛି। କିଏ ବାହା ହବ କୁହ? ହଁ।
ଏଇଟା ପୋଡ଼ା ହବ।
ଏଇଟା ପୋଡ଼ା ହବ, ଏଇଟା ଶୁଖୁଆ ପାଇଁ ବେସର। ଇଏ ବେସର ଥୁଆ ହେଇଛି ମାଛ ପାଇଁ। ଇଏ ଛେପ 100 ଢୁକି ଯାଇଲାଣି।
ଆଜି ମୁଁ ଚୁଙ୍ଗୁଡ଼ି ଖାଇକି ଆଇଛି ସକାଳୁ। ମୋ ମମି ତରକାରୀ କରିକି ଭାତ ଚୁଙ୍ଗୁଡ଼ି ଦେଇ ସାରିଲାଣି ମତେ।
ହେଲୋ ବାବା, ପୁଅ ଆସିଛି। ଅଙ୍କଲ ଆସିଗଲେ। ଆମ ଘରୁ ଏସବୁ ଜିନିଷ ଆସିଛି। ସବୁ କ'ଣ? ସଜନା ଶାଗ। ଖୋଲିକି ଦେଖିବା ସବୁ କ'ଣ କ'ଣ ଅଛି। ଆଉ ବସ ବସ ବସ, ଗୋଟେ ଜିନିଷ ନେଇକି ଯିବ, ବସ। ହଁ, ବସ ନା, ଚା ଫା ପିଇବ, ବସ। ହଁ, ଖା। ମନା କ'ଣ କରିଛି? ସେ ତୋଳି ଦେଇଥିବ। ଇଏ ହେଉଛି ମାନେ ବହୁତ ସାରା ଦେଇଛି ହଳଦୀ ପତ୍ର। ଏ ମାମ ଘରୁ ଆସିଛି, ଆଈ ପଠେଇଛି ହଳଦୀ ପତ୍ର ପିଠା, ସଜନା ଶାଗ, ଭୃସଙ୍ଗ ପତ୍ର ଆଉ ଏକାଠି ଅଛି। ହଁ, ପଡ଼ିଗଲା ବା। ଗୋଟେ ଏକାଠି ରଖିବା। ଆଉ କ'ଣ ଆସିଛି ଦେଖିଦେଲ। ୱାଓ, ଲେମ୍ବୁ ନା ପିଜୁଳି ଇଏ? ଲେମ୍ବୁ, ଲେମ୍ବୁ, ଲେମ୍ବୁ। ହଁ, ଏ ଲଡ଼ୁ ଆସିଛି। ନାମନା ହାମ କରିବ ଲଡୁ। ଏଇଟା କ'ଣ? ଆଚ୍ଛା, ଏଇ କଇଁଥ ଆଚାର। ମୋରି ଟିଫିନରେ ମାମା ମୋତେ ପଠେଇଛି। ଆଉ ଇଏ ହେଉଛି ହଳଦୀ ପତ୍ର ପିଠା। ହଁ, ନମନା ଖାଇବ। ଆଉ କିଛି ନାହିଁ, ଆଉ ସବୁ ପତ୍ର, ଆଉ କିଛି ନାହିଁ, ଏସବୁ ପତ୍ର। ହଉ, ଆମର ଏଠି
ମ୍ୟାରିନେଟ୍ ହେଇକି ରହିଯାଇଛି ଆଗରୁ ହିଁ। ଏବେ ଖାଲି ଆମେ ଆକୁ ପତ୍ରରେ ବାନ୍ଧିବା।
ସୂତା?
ସୂତା ଇଏରେ ବାନ୍ଧିଦବା। କଦଳୀ ପାଟୁଆ ସେଠି ଥୋଇନି, କଦଳୀ ଯୋଉ ଡେମ୍ଫ ସେଠି ପକେଇଥିଲି।
ଝିଅ ତାକୁ ଇଏ କରିସାରିଲାଣି।
ପକେଇଦେବା।
ୱାହ, କି ଗୀତ! ଆଉ ତା ମଝିରେ ଇଏ କି ଗୀତ? କୁଲୁ କୁଲୁ। ହଁ, କାମ।
ଆଣୁନ ଗୋଟେ ସୂତା କି କ'ଣ ବଦଳେଇ ଦବା ଟିକେ, ଆଉ ଆଗ ସ୍ଲୋରେ ପୋଡୁଥାଉ।
ଆମର ପତ୍ର ପୋଡ଼ା ମାଛ ରେଡ଼ି ହେଇଯାଇଛି। ଆଉ ଏବେ ତରକାରୀଟା ହେବ। ଭାତ ବି ଅଲମୋଷ୍ଟ ଡନ୍। ଅଧିକା ହେଇଯାଇଛି ଭାତଟା। ଆମ୍ବୁଲ ବତୁରା ହେଇଛି ଗରମ ପାଣିରେ। ଯେହେତୁ ଏ ବେସର ହେବ, ମାଛ ବେସର, ସେଥିରେ ଟିକେ ଆମ୍ବୁଲ ଝୋଳଟା ନ ପଡ଼ିଲେ ଆଉ ଭଲ ଲାଗିବନି, ସେଥିପାଇଁ। ଦେଖିଲ ଗୁନୁ, କୋଉ କାକିଟା ପସନ୍ଦ ହଉଛି ଦେଖିଲ ଟିକେ।
ରାଶିଟା କେମିତି ଜାଣିବା?
ଏଇଟା ପସନ୍ଦ?
ଜାତକ ନାହିଁ, ନାମ ରାଶିରେ ସୁଝିବ ଆଉ।
କୋଉଟା ପସନ୍ଦ?
ସହର ହବ କୁମ୍ଭ।
ଓହୋ।
ନାହିଁ କଲେ ବା।
ଯିଏ ଯାଇଥିଲେ ବାବୁ ଦେଖିବାକୁ।
ଏ ଭାଇ, ଏମିତି ଦେଖାଯାଉଛି, ଗଲା ବେଳକୁ ସେ ଅଲଗା ପ୍ରକାର ଦେଖାଯାଉଛି।
ଗଢଣ କଟିନି।
ନାଇଁ ନାଇଁ, କିଛି ଓକେ।
ଦେଖା, ମୁଁ ଦେଖିବି।
ଇଏ ଜମା
ସିଏ ବା ଦେଖୁଛି।
ତିରୁଆ ଦେଖିବାକୁ ଯାଇଥିଲା।
ଦେଖିବା। ଶାଗ ବି ବାଛିବି। ହଳଦୀ ପତ୍ର ଖାଇବ ତମେ? ଆଚ୍ଛା ହଉ, ଦଉଛି। ପତ୍ର ମାଛ ପୋଡ଼ା।
ଭଲ ଲାଗୁଛି ବାବା?
ଏଟା କାହାର? ଏଟା ଅଜା ଖାଇଦିଅ, ଅଜା ଖାଇଦିଅ। ହୁଁ, ଗୁଡ୍ ଗାର୍ଲ। ସେଟା ନିନି ଖାଇବ। ହଁ, ନିନି ଖାଅ। ହୁଁ, ଭେରି ଗୁଡ୍। ଅଜା। ହଁ, ଆସ। ଏଇଟା ହଁ, ସେଟା ଅଜା ଗୁଳା କରିଥିଲି, ତମେ ଖାଇବ। ଆମର କଦଳୀ ପତ୍ର ପଡ଼ିଗଲାଣି, ଆମେ ଏବେ ଲଞ୍ଚ କରିବୁ। ଏଇଠି ସବୁ ଆମର ଖାନା। ଚାଲ, କେଡ଼େ ବଡ଼ ପତ୍ର, ଦି ଜଣ ମିଶିକି ଖାଇଦେବ।
ଅପସନ୍। ହଁ, ଚଳିବ। ଚପଲ ଚପଲ ପିନ୍ଧିକି ଗଲେ ଚଳିବ, କିଛି ଅସୁବିଧା ନାହିଁ। କ'ଣ? ମୁଁ ଜାଣିନି ତୁ କେମିତି କଣ ସର୍ଭ କରୁଛୁ କର, ମୁଁ ତୋତେ ସାର୍ଭ କରୁଛି।
ଆମେ ଏବେ ଦି ଯା ମିଶି ଗୁପଚୁପ୍ ଖାଇବାକୁ ଯାଉଛୁ ଆଉ କିଛିଟା ସପିଂ କରିବାକୁ।
कोई नहीं, कोई हाथ नहीं लगाएगा। ए बेटा सुनो। लीजिए मैडम।
ଖାଇସାରିଲା ପରେ ପତ୍ର ଡଷ୍ଟବିନରେ ପକେଇବା, ନହେଲେ ତାଙ୍କୁ ଶୁଖା ଦିଆହବନି ନା।
ଯଦି ଗୋଟେ ଗୁପଚୁପ ଭାଙ୍ଗିଗଲା, ତାହେଲେ ଆଉ ଗୋଟେ ଗୁପଚୁପ ଫ୍ରି ପାଇବ।
ଡବଲ ପାଇବ।
ପଥର ଡଷ୍ଟବିନ୍ ନ ପକେଇବେ, ତାହେଲେ ଶୁଖିଲା ପାଇବନି। ଖାଇସାରିଲା ପରେ ପଥର ଡଷ୍ଟବିନ୍ ନିହାତି ପକେଇବା ଦରକାର। ପାଣି ତଳକୁ ନଷ୍ଟ କରିବେନି ଆଜ୍ଞା।
ଭଲ ରୁଲ୍ କରିଛ। ହଁ।
40 रुपीज़ ना?
30।
40 कर देता हूँ, 100 हो जाएगा।
ठीक है, ठीक है।
मेरा फर्ज है लोगों को साफ सुथरा खिलाना। मैं घर से लेकर बाहर तक पूरा एकदम क्लीन चाहता हूँ। हमारे मियाँ बीवी में लड़ाई झगड़ा भी होता रहता है साफ सफाई के लिए।